ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ବ୍ୟାଟେରୀ ଗାଡ଼ି କିଣିଲେ ମିଳିବ ରିହାତି। ଏଣିକି ଦୁଇ ଚକିଆ ଯାନ କିଣିଲେ 5,000ରୁ 20,000 ଟଙ୍କା ଓ ତିନି ଚକିଆ ଯାନ କିଣିଲେ 30,000 ଟଙ୍କା ଓ ଚାରି ଚକିଆ ଯାନ କିଣିଲେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ମିଳିବ। ବର୍ତ୍ତମାନ ପେଟ୍ରୋଲ ଦର ଆକାଶ ଛୁଆଁ ବେଳେ ଇ ଯାନର ଚାହିଦା ବଢ଼ିବାରେ ଲାଗିଛି। ହେଲେ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଏହାର ଚାହିଦା କମ୍ ଥିବାରୁ ସରକାର ଏନେଇ ସବସିଡ଼ି ବଢ଼ାଇଛନ୍ତି। ବ୍ୟାଟେରୀ ଗାଡ଼ି କିଣିଲେ ମିଳିବ ରିହାତି। ଇ ଯାନ ଉପରେ ରାଜ୍ୟ ସରକାର ରିହାତି ଘୋଷଣା କରିସାରିଛନ୍ତି। ଗତ ସୋମବାର ରାଜ୍ୟ କ୍ୟାବିନେଟ୍ ଇ ଯାନ ସବସିଡ଼ି ବଢ଼ାଇବା ନିଷ୍ପତ୍ତି ଉପରେ ମୋହର ମାରିବା ପରେ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରି ସବସିଡ଼ି ବୃଦ୍ଧି କରାଯାଇଛି। ପୂର୍ବରୁ ଦୁଇ ଚକିଆ ଇ ଯାନ ଉପରେ ରାଜ୍ୟ ସରକାର ମାତ୍ର 5,000 ଟଙ୍କା ସବସିଡ଼ି ଦେଉଥିବା ବେଳେ ଏବେ ସର୍ବାଧିକ 20,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ଦେବାକୁ ଘୋଷଣା କରିଛନ୍ତି। ସେହିପରି ପୂର୍ବରୁ ତିନି ଚକିଆ ଇ ଯାନ ଉପରେ ରାଜ୍ୟ ସରକାର ସର୍ବାଧିକ 10,000 ଟଙ୍କା ସବସିଡ଼ି ଦେଉଥିବା ବେଳେ ଏଣିକି ଏହାକୁ 30,000 ଟଙ୍କାକୁ ବଢ଼ାଇଛନ୍ତି। ସେହିପରି ଚାରି ଚକିଆ ଇ ଯାନ ଉପରେ ପୂର୍ବରୁ ବିଭିନ୍ନ ସର୍ତ୍ତରେ ସର୍ବାଧିକ 50,000 ଟଙ୍କା ସବସିଡ଼ି ଦେଉଥିବା ବେଳେ ଏବେ ଏହାକୁ ସର୍ବାଧିକ 1.5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ପ୍ରତି କିଲୋୱାଟ୍ ବ୍ୟାଟେରୀ ପିଛା 10,000 ଟଙ୍କା ସବସିଡ଼ି ରହିଛି। ଗାଡ଼ିରେ ଯେତେ କିଲୋୱାଟ୍ ବ୍ୟାଟେରୀ ଲାଗିଥିବ, ସେତେ 10,000 ଟଙ୍କାର ସବସିଡ଼ି ମିଳିବ। ହେଲେ ସର୍ବାଧିକ 1.5 ଲକ୍ଷ ଟଙ୍କା ହିଁ ମିଳିବ। ସୂଚନା ଅନୁସାରେ ରାଜ୍ୟ ସରକାର 2025 ମସିହା ସୁଦ୍ଧା ରାଜ୍ୟରେ 20% ବିଦ୍ୟୁତ୍ ଚାଳିତ ଯାନ ଚଳାଚଳ ଲକ୍ଷ୍ୟ ହାସଲ ପାଇଁ ଗତ ସୋମବାର ଓଡ଼ିଶା ବିଦ୍ୟୁତ୍ ଚାଳିତ ଯାନ ନୀତି 2021ରେ ସଂଶୋଧନ କରିଛନ୍ତି। 2022 ମସିହା ଶେଷ ସୁଦ୍ଧା ରାଜ୍ୟରେ ମାତ୍ର 4.48% ବିଦ୍ୟୁତ୍ ଚାଳିତ ଯାନ ପଞ୍ଜୀକରଣ ହୋଇଥିବାରୁ ରାଜ୍ୟ ସରକାର ବିଦ୍ୟୁତ୍ ଚାଳିତ ଗାଡ଼ି କ୍ରୟ ନିମନ୍ତେ ପ୍ରୋତ୍ସାହିତ କରିବା ପାଇଁ ରିହାତି ପରିମାଣକୁ ବୃଦ୍ଧି କରିଛନ୍ତି। ତେଣୁ ଆଉ ବେଶୀ ଡେରି ନକରି ଆପଣ ବି ଇ ଯାନକୁ କିଣନ୍ତୁ ଏବଂ ବଢ଼ିଆ ସବସିଡ଼ି ପାଆନ୍ତୁ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ପେଜ୍କୁ ଫଲୋ କରନ୍ତୁ। ରାଜ୍ୟ ସରକାରଙ୍କ ସହ ଜଡ଼ିତ ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।